ନାଇଁ କଣ? ଏଇଟା ହଉଛି ମୋ ପରମ୍ପରା। ଆଉ ସବୁବେଳେ ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀ ହିସାବରେ ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ମୁଁ ତମକୁ ଯେତିକି ଜାଣିଛି, ସ୍ତ୍ରୀର କର୍ତ୍ତବ୍ୟ କରିବାର ତମେ କେବେ ବି ଅବହେଳା କରିବନି। ତମ ପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତମକୁ ସ୍ତ୍ରୀ ଭାବରେ ପାଇବା ଅନେକ ଜନ୍ମ ତପସ୍ୟାର ଫଳ। କିନ୍ତୁ
କିନ୍ତୁ? ସେ କିନ୍ତୁ ପୁଣି କଣ?
ସେସବୁ କିଛି ନୁହେଁ।
ଦେବା, ଦେବା, ମତେ ଲାଗୁଛି ତମେ ଏସବୁ ମତେ କିଛି ଲୁଚଉଛ।
ମତେ ବିଶ୍ୱାସ କର।
ସତ କଥା, କଣ ହେଇଛି?
ମତେ ବିଶ୍ୱାସ କର, ସେସବୁ କିଛି ନୁହେଁ। ନାଇଁ ମାନେ।
ତମେ ଏମିତି ଅଟକି ଯାଉଛ କାହିଁକି? ଦେଖ, ଆଜି ହଉଛି ଆମ ଜୀବନ ପ୍ରଥମ ରାତି, ସ୍ମୃତିର ରାତି। ଏଇଭଳି ରାତିରେ ତମେ ଯଦି ନାଇଁ, ମାନେ, କିନ୍ତୁରେ ଅଟକି ଯିବ।
ମୁଁ ଏଇଥିପାଇଁ ଅଟକି ଯାଉଛି, ସେସବୁ କଥା ମୁଁ ତମକୁ କିଛି କହିପାରୁନି।
କାହିଁକି କହିପାରିବନି? ମୁଁ ତମ ସ୍ତ୍ରୀ, ତମ ସୁଖ ଦୁଃଖର ସାଥୀ ମୁଁ। ତମ ଉପରକୁ ବିପଦ ଆସିଲେ ମୁଁ ତାକୁ ସାମ୍ନା କରିବି। ତମ ଆଖିରେ ଲୁହ ପୋଛି ଦେଇ ତମ ଓଠରେ ମୁଁ ହସ ଫୁଟେଇବି।
ତମେ ଠିକ, ତମ କଥା ବି ଠିକ, କିନ୍ତୁ ମୁଁ ଭୁଲ।
ମାନେ?
କଥାଟା କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, କାଳେ କଥାଟା ଶୁଣୁ ଶୁଣୁ ତମର କିଛି ଅସୁବିଧା ହେଇଯିବ।
ଦେବା, ଦେବା, ମୋର କିଛି ବି ଅସୁବିଧା ହବନି। ସବୁ କିଛି ଶୁଣିବାର ଧୈର୍ଯ୍ୟ ମୋର ଅଛି। ସତ କଥା ଦେବା, କଣ ହେଇଛି?
ବାହାଘର ପରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେଇ ଆକ୍ସିଡେଣ୍ଟରେ ମୁଁ ମୋ ପୁରୁଷତ୍ୱକୁ ହରେଇ ନପୁଂସକ ପାଲଟି ଗଲି। ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ମୁଁ ତମ ପିଲାର ବାପା ହେବା ପାଇଁ ଅକ୍ଷମ। ଏ ଜନ୍ମରେ କେବେ ମୁଁ ତମ ପିଲା ମୁହଁରୁ ବାପ ଡାକ ଶୁଣିପାରିବିନି କି ତମେ ମା ଡାକ ଶୁଣିପାରିବନି। ଆକ୍ସିଡେଣ୍ଟ ସବୁ କିଛି ଓଲଟ ପାଲଟ କରିଦେଲା। ମୋ ପୁରୁଷତ୍ୱକୁ ଛଡ଼େଇ ନେଇ ମତେ ନପୁଂସକ ସଜେଇ ଦେଲା।
ଏଇ ଦେବା।
ମତେ ବିଶ୍ୱାସ କର।
ମିଛ କହୁଛ।
ବିଶ୍ୱାସ କର।
ମିଛ କହୁଛ ତମେ, ଭୁଲ କରୁଛ ତମେ। ଏ ଟିକେ ପୂର୍ବରୁ ତୋ ବାପାଙ୍କୁ ବଡ଼ ଛୁଇଁକି କଥା ଦେଇ ସାରିଛି, ଏ ବଂଶର ଉତ୍ତରାଧିକାରୀ ପୁଣି ତାଙ୍କ ହାତରେ ଧରେଇ ଦେବି। ଆଉ ତମେ ଯଦି ଏଇ ସମୟରେ ଏମିତି କଥା କହିବ, ତାହେଲେ ମୁଁ ମୋ କଥାକୁ କେମିତି ରଖିବି? ନାଇଁ, ନାଇଁ ଦେବା, ତମେ କହିଦିଅ, ତମେ ଯାହା କହୁଛ ମିଛ କହୁଛ, ଭୁଲ କରୁଛ ତମେ, ଭୁଲ କରୁଛ, ଭୁଲ କରୁଛ।
ମୁଁ ଭୁଲ କହିଲି ନା ଠିକ କହିଲି? ଏଇ ନିଅ ମେଡିକାଲ ରିପୋର୍ଟ। ପଢ। ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଡକ୍ଟର ସମସ୍ତଙ୍କ ପାଖରେ ଲୁଚେଇଥିଲେ। ମୋ ହାତ ରିପୋର୍ଟ ଧରେଇ ଦେଇ ସବୁ ସତ କଥା ମତେ କହିଲେ। ସବୁ ସତ କଥା ଶୁଣି ସାରିବା ପରେ ତମେ ନିଷ୍ପତ୍ତି ନିଅ, ତମେ କଣ କରିବ। ତମେ ଘରେ ବୋହୂ ପଣିଆ କରିବ ନା ଏ ଘର ଛାଡି ଚାଲିଯିବ?
ଏଇ ଘର ଛାଡ଼ି ଚାଲିଯିବାର ପ୍ରଶ୍ନ ଉଠୁନି। ସାରା ଜୀବନ ମୁଁ ଏଇଠି ବୋହୂ ପଣିଆ କରିବି।
ତମେ ଘରେ ବୋହୂ ପଣିଆ କରିବ ସତ, ହେଲେ ସ୍ୱାମୀ ଶବ୍ଦର ଅର୍ଥ କିଛି ବି ବୁଝିପାରିବନି। ବିନା ଦୋଷରେ ପିଲା ଜନ୍ମ କରିବାର ଅଧିକାରକୁ ତମେ ହରେଇ ବସିବ। ଗୋଟେ ବନ୍ଧ୍ୟାର ପରିଚୟ ନେଇ ବଞ୍ଚିବ ତମେ।
ତଥାପି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ସାରା ଜୀବନ ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
କଣ ପାଇବ ତମେ? ସ୍ୱାମୀ, ସନ୍ତାନ ନା ଦାମ୍ପତ୍ୟ ଜୀବନର ଖୁସି, ଆନନ୍ଦ? କିଛି ବି ମିଳିବନି ତମକୁ, କିଛି ବି।
କିଛି ବି ମୋର ଦରକାର ନାହିଁ। ପିଲା ଛୁଆ ମୋର କେହି ଦରକାର ନାହିଁ। ମୋର କେବଳ ଦରକାର ତମେ, କେବଳ ତମେ ଦରକାର ମୋର।
ବୁଝିପାରୁଛି, ତମେ ମତେ ଏତେ ଭଲ ପାଉଛ, ମତେ ଛାଡି ତମେ କୁଆଡେ ବି ଯାଇପାରିବନି। କିନ୍ତୁ ତମେ ଘରେ ରହିଲେ ସବୁ କିଛି ଓଲଟ ପାଲଟ ହେଇଯିବ। ମୋ ବାବାଙ୍କର ମୁଁ ଗୋଟାଏ ବୋଲି ପୁଅ। ମୋ ବାବା ମତେ ଏତେ ଭଲ ପାଆନ୍ତି ଯେ ବାହାଘର ପରେ ସେ ଚାତକ ପରି ଚାହିଁ ରହିଛନ୍ତି, କେବେ ମିଳିବ ତାଙ୍କୁ ଏ ବଂଶର ଉତ୍ତରାଧିକାରୀ। ଉତ୍ତରାଧିକାରୀକୁ ନେଇ ତାଙ୍କ ମନ ଭିତରେ ଏତେ ଖୁସି, ଏତେ ଆନନ୍ଦ। ସେ ଯେତେବେଳେ ଜାଣିବେ ମୋ ବାପା ପାଇଁ ଅଯୋଗ୍ୟ ଆଉ ଅକ୍ଷମ, ସେ ହୁଏତ ଆଉ ଗୋଟାଏ ମିନିଟ ବି ବଞ୍ଚି ପାରିବେନି। କାହିଁକି ନା ମୋ ବାବା ଜଣେ ହାର୍ଟ ପେସେଣ୍ଟ।
ତଥାପି ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି ଦେବ। ଅନାଥ ଆଶ୍ରମରେ ଗୋଟେ ପିଲା ଆଣି।
ତମେ ଘରେ ଥାଉ ଥାଉ ଗୋଟେ ଅନାଥ ଆଶ୍ରମ ପିଲାକୁ ମୋ ବାବା କେବେ ହେଲେ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିପାରିବେନି। ସତ କଥା ଆପେ ଆପେ ଧରା ପଡିଯିବ। ଆଉ ମୋ ବାବା, ମୋ ନାଁ 3 ଟଙ୍କା ଟଙ୍କା କରି ଦେଇ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ତୁମକୁ ବର ଅଭାବ ହେବେନି। ତୁମେ ଆଉ କାହାକୁ ବିବାହ କରି ଖୁସିରେ ସଂସାର କରିବ।
ନାଇଁ ଦେବ, ଆଉ କାହାକୁ ବାହା କଥା କୁହନି ମତେ। ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବି ନାହିଁ, କୁଆଡ଼େ ଯିବିନି। ମୁଁ ଏଇ।
ବଞ୍ଚେଇ ଦିଅ।
କଥା ବୁଝିବା ପାଇଁ ଚେଷ୍ଟା କର।
ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ପଛରେ ବୁଢ଼ିଆଙ୍କ ଦୀପିକାକୁ ତୁମେ ଉଦ୍ଧାର କରିଦେବ। ତମ ସ୍ତ୍ରୀକୁ ତୁମେ ବଞ୍ଚେଇ ଦିଅ ଦେବା, ମୁଁ ତମ ଗୋଡ଼ ତଳେ ପଡୁଛି।
ଆଗରୁ ଜାଣିଥିଲେ ତମେ ମତେ ଏତେ ଭଲ ପାଅ ଯେ ମତେ ଛାଡ଼ି ତମେ କୁଆଡ଼େ ବି ଯାଇପାରିବନି। କିନ୍ତୁ ତମେ ଘରେ ରହିବାକୁ ହେଲେ ଗୋଟାଏ ରାସ୍ତା ଅଛି। ତମ ଗର୍ଭରୁ ଆଉ ଜଣଙ୍କ ଔରସରୁ ସନ୍ତାନ।
କଣ କହିଲେ ତମେ? ମୁଁ ଆଉ ଜଣଙ୍କ ରକ୍ତ ଗର୍ଭରେ ଧରିବି, ଆଉ ଜଣ ପିଲାର ମା ହେବି? ନାଇଁ ନାଇଁ ଦେବା, କୌଣସି ପରିସ୍ଥିତିରେ ମୁଁ ପାରିବିନି। ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିବି।
ନାଇଁ ଦୀପିକା, ନାଇଁ, ତମେ ସୁଇସାଇଡ୍ କରିବା ଦରକାର ନାହିଁ। ସୁଇସାଇଡ୍ କରିବି ମୁଁ। ଦେଖ, ମୋ ମାନସିକ ସ୍ତର ପ୍ରସ୍ତୁତ ହେଇ ପାଖରେ ମୁଁ ରିଭଲଭର ରଖିଛି। ମୁଁ ଜଣେ ପୁରୁଷତ୍ୱହୀନ ମଣିଷ ବୋଲି ଏ ଦୁନିଆ ଜାଣିବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିବି।
ନାଇଁ ଦେବା।
କୁହ ଦୀପିକା, ତମେ ରାଜି କି ନା? କୁହ ଦୀପିକା, ତମେ ରାଜି କି ନା? କୁହ ଦୀପିକା, କୁହ।
କଣ ଆଉ କହିବି ମୁଁ? ତମ କଥା ତ ଶୁଣି ମୋ ମୁଖ ପାଲଟି ଯାଇଛି। କହିବାକୁ କଣ ଅଛି ଯେ ମୁଁ କହିବି?
କିଛି ବି ଅସୁବିଧା ହବନି ତମର। ଖାଲି ତମେ ରାଜି ହେଇଗଲେ ମୁଁ ତାଙ୍କୁ ଘର ଭିତରକୁ ଡାକିବି।
କଣ କହିଲ? କଣ କହିଲ ତମେ?
ଉତ୍ତରାଧିକାରୀ ପାଇଁ ମୋ ବାବାଙ୍କ ଅବସ୍ଥା ଦେଖି ମୁଁ ବ୍ୟବସ୍ଥା କରିସାରିଛି। ଖାଲି ତମେ ରାଜି ହେଇଗଲେ ମୁଁ ତାଙ୍କୁ ଘର ଭିତରୁ ସସମ୍ମାନେ ନିମନ୍ତ୍ରଣ କରିବି।
ନାଇଁ ଦେବା, କୌଣସି ପରିସ୍ଥିତିରେ ମୁଁ ରାଜି ହେଇପାରିବିନି। ହାତରେ ତମ ରିଭଲଭର ଅଛି, ଆଉ ମତେ ସୁଟ୍ କରିଦିଅ, ମାରିଦିଅ ଦେବା, ମାରିଦିଅ ମତେ।
ନାଇଁ, ମୁଁ ତମକୁ ମାରିବିନି। ଯଦି ପାରୁଛ ତମେ ମତେ ମାରିଦିଅ। ନିଅ ଦୀପିକା, ନିଅ, ନିଅ। ଏଇ ନିଅ। ମୁଁ ଜାଣେ ତମେ କେବେ ବି ମାରିପାରିବନି। ବାଁଚାଇ ମୁଁ ନିଜକୁ ନିଜେ।
ଦେବ, ଏତେ ବଡ଼ ପରୀକ୍ଷାରେ ପକାଅନି ମତେ। ମୁଁ ପାଗଳ ହେଇଯିବି ଦେବା, ଏ ମୁଁ ମରିଯିବି ଦେବା।
କିଛି ବି ଅସୁବିଧା ହବନି ତମର। ତମ ମନକୁ ତମେ ବୁଝେଇ ଦିଅ, ତମେ କିଛି ଭୁଲ କରୁନ କି କିଛି ପାପ ବି କରୁନ। ଯାହା କରୁଛ ତମ ସ୍ୱାମୀର ସମ୍ମାନ ପାଇଁ କରୁଛ, ତମ ଶ୍ୱଶୁରର ଆୟୁଷ ପାଇଁ କରୁଛ, ଆଉ ଏ ଘର ବଂଶ ରକ୍ଷା କରିବା ପାଇଁ କରୁଛ। ସତରେ ସତରେ ଯଦି ତମେ ମତେ ଭଲ ପାଉଥିବ, ତମେ ମୋ କଥା ନିଶ୍ଚୟ ରଖିବ। ତମକୁ ମୋ ନିୟମ।
ତତେ ଭଲ ପାଇଲା ପରେ ତତେ ଭଲ ପାଇଲା ପରେ ଆଖି ଖୋଜେ ନା କିଛି, ମନ ଚାହେଁ ନା କିଛି, ତୋ ବିନା, ତୋ ବିନା, ତୋ ବିନା।
ଆସନ୍ତୁ ଆଜ୍ଞା, ଘର ଭିତରକୁ ଆସନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ଖାଲି ଭୁଲ ନୁହେଁ, ଏଇଟା ହେଉଛି ପାପ। ଆଇନ ଅନୁସାରେ ମତେ ଘାଣ୍ଟିବାକୁ ପଡ଼ିବ, ଏ କଥା ମୁଁ ଜାଣିଛି ଆଜ୍ଞା। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଆପଣଙ୍କ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏହି ବାସର ରାତିରେ ଆପଣଙ୍କ ସହିତ ମତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ ମ୍ୟାଡ଼ାମ। ଖାଲି ଆଜି ରାତି ନୁହଁ ମ୍ୟାଡ଼ାମ, ଖାଲି ଆଜି ରାତି ନୁହଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ପିଲାର ମା ନ ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ମତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। ଏଇ ଦେଖିବେନି ଆଜ୍ଞା, ରାତିର ଅନ୍ଧାର ଭିତରେ ଆସି ମୁଁ ଏମିତି ରାତିର ଅନ୍ଧାର ଭିତରେ ଚାଲି ଯାଉଛି। ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି ଆଜ୍ଞା, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି।
ପରୀକ୍ଷାର ଫାଷ୍ଟ ସିଟିଂ।
କାହିଁକିନା ମୁଁ ଏମିତି ଗୋଟେ ମଣିଷ, ମୁଁ ମରିଯାଇପାରେ, ସେ ମୁଁ ମରିଯାଇପାରେ, କିନ୍ତୁ ମୁଁ ଯାହାକୁ ଯାହା କଥା ଦେଇଥାଏ, ମୋ କଥା ମୁଁ ରଖେ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ କଣ ହେଲା? ମତେ ଦେଖି ତମେ ଏମିତି ପଛକୁ ଘୁଞ୍ଚିଗଲ କାହିଁକି? ଆସ, ମୋ ହାତ ଧରି ମତେ ଫୁଲ ଶେଯକୁ ନେଇଯାଅ। ଏ ମଧୁରାତିକୁ ମୋ ହାତ ଧରି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ। କାହିଁକି ମନା କରୁଛ? ଆରେ ମୋ ସାଙ୍ଗରେ ବାସର ରାତି ବିତାଇବାକୁ ଆସିଛ ପରା। ଆସ ରାଜୁ ଦାସ, ଏ ହୋମ ନଡ଼ିଆ, ଏ କ୍ଷୀର ଗ୍ଲାସ, ଏ ଫୁଲ ସେଜ, ଏଥର ତ ତମକୁ ଅପେକ୍ଷା କରିଛି। ଆରେ ତମ ସ୍ତ୍ରୀ ହବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ଆଜି ମୋ ଅନ୍ୟର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ତମେ ହବ ଏ ଦୁନିଆର ପ୍ରଥମ ପୁରୁଷ ଯିଏ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସର ରାତି ବିତାଇବ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆରେ ଆସ। କିନ୍ତୁ ତମେ ଭୁଲି ଯାଉଛ, ବାଦାମବାଡ଼ିର ରିକ୍ସାବାଲା ରାଜୁ ତମେ। ଆଉ ମୁଁ ହେଲି ଜଣେ ଆଇଏଏସ୍। ରଖିବାକୁ ଯୋଗ୍ୟତା ଅଛି ତମର?
ଭୁଲ ହେଇଗଲା ମ୍ୟାଡ଼ାମ, ବହୁତ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡ଼ାମ।
ଏ ଭୁଲଟା ତମେ ଏବାର ନୁହଁ, ଏ ଭୁଲଟା ତମର ଅନେକ ଦିନର। ଆଉ ଏଠିକି ଆସି ଆଉ ଗୋଟେ କଥା ମୁଁ ଜାଣି ସାରିଲିଣି, ତୁମେ ହଉଛ ଜଣେ ଜିଙ୍ଗୁ, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଗୋଟେ ପୁରୁଷ ବେଶ୍ୟା।
ନାଇଁ,
ଏଇ!
ନାଇଁ, ନାଇଁ।
ଫାଙ୍କି ଦେବାକୁ ଚେଷ୍ଟା କରନି, ପ୍ରମାଣ ଦେଇଦେଲ ତମେ। ତମ ପରି ସବୁ ରିକ୍ସାବାଲାମାନଙ୍କର କାମ ହଉଛି ଠିକ ଏଇଆ। ବଡ଼ ବଡ଼ ସୁନ୍ଦରୀ ମାନେ ଆସିଲେ ସେମାନଙ୍କୁ ରିକ୍ସାରେ ବସାନ୍ତି, କଟକ ସହର ବାଉନ ବଜାର ସେପଟ ଗଳିରେ ବୁଲାନ୍ତି, ଆଉ ସେମାନଙ୍କର ମନୋରଞ୍ଜନ ପାଇଁ ଟଙ୍କା ଲୋଭରେ ସେମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି।
ହାତ ଜଳୁଛି ମ୍ୟାଡ଼ାମ, ହାତ ଜଳୁଛି ମ୍ୟାଡ଼ାମ, ଦୟାକରି ସେମିତି କୁହନ୍ତୁନି। ଦୁନିଆରେ କୌଣସି ରିକ୍ସାବାଲା ଭାଇମାନେ ଏମିତି କାର୍ଯ୍ୟ କେବେ ବି କରିପାରିବେନି। ହାତ ଯୋଡ଼ିଛି ମ୍ୟାଡ଼ାମ, କେବେ ବି।
ତାହେଲେ ତମେ ଏମିତି କାମ କଲ କେମିତି? ଏମିତି ପାପ କାମ କରି ଆମ ଦି ଭଉଣୀଙ୍କ ମୁହଁରେ ତମେ ଆହତ କରୁଥିଲ ନା? ଏମିତି ପାପ କାମରେ ରାଜେଶ୍ୱରୀକି ତମେ ଆଇଏଏସ୍ କଲ ନା?
ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବାଦାମବାଡ଼ିର ରିକ୍ସାବାଲା ରାଜୁ ତା ମୁଣ୍ଡ ଝାଳକୁ ତୋଡ଼ାରେ ମାରି ରାଜେଶ୍ୱରୀକି IAS କଲା। ହେଲେ କେହି ବି ବୁଝେଇ ପାରିଲେନି, କେହି ବି ବୁଝେଇ ପାରିଲେନି ବଡ଼ ଘର ମହିଳାଙ୍କ ସହିତ ପାପ ସମ୍ପର୍କ ରଖି ସେଇ ପାପ।